ଉଦ୍ଧାର କରିଦିଅନ୍ତି।
ମୁଁ ସୂର୍ଯ୍ୟନାରାୟଣ ବେହେରା, ପୂର୍ବତନ ସମିତି ସଭ୍ୟ, ସାମନ୍ତରାପୁର ଗ୍ରାମ ପଞ୍ଚାୟତ।
କେମିତି କ'ଣ ଆଜି?
ଆମର ପ୍ରତିବର୍ଷ ମହାନଦୀରେ ବନ୍ୟା ଆସିଲେ ଅନୁପଲାର ଦାସ ସାହି ଏବଂ ଏପଟେ ବି ଯେଉଁ ଦାସ ସାହି ଅଛନ୍ତି, ଜଳମଗ୍ନ ହେଇଯାଏ ଦୁଇଟା ସାହି। ସେଥିପାଇଁ ମୁଁ କାଲି ସକାଳଠାରୁ ମୁଁ ପୁରା ଏଠି ରହିଛି ଆସିକିରି, ଆଉ ସମସ୍ତଙ୍କୁ ନେଇକିରି ରଖିଥିଲି, ସ୍କୁଲରେ ରଖିଥିଲି। କିନ୍ତୁ ଦୁର୍ଭାଗ୍ୟବଶତଃ 2 ଜଣ ଝିଅ କାଲି ରାତିରେ ସନ୍ଧ୍ୟାବେଳେ ପଳେଇଛନ୍ତି ତାଙ୍କ ଘରକୁ, ମୁଁ ଜାଣିପାରିନାହିଁ। ତାଙ୍କୁ ଡ୍ରାଏ ଫ୍ରୁଟ୍, ବିସ୍କୁଟ୍, ଚିନି ସବୁ ଦେଇଥିଲି କାଲି। ଆଉ ଆଜି ବି ଫ୍ରି କିଚେନ୍ ହେଉଛି। ଆଉ ମୁଁ 11ଟା ବେଳେ ଖବର ପାଇଲା ବେଳକୁ 2 ଜଣ ଆସୁଥିଲେ କଦଳୀ ଭେଳାରେ ବୁଡ଼ି ଯାଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ବିଡ଼ିଓଙ୍କୁ ଜଣାଇଥିଲି। ତାଥିରୁ ଗ୍ରାମବାସୀ ଏବଂ ଆମର ବିଭୂତିଭୂଷଣ ଦାସ, ମିଲୁ ଆଉ ଏମିତି ଆମେ ସମସ୍ତଙ୍କୁ ଲଗେଇକିରି ଆମେ ଗୋଟିଏ ଝିଅକୁ ଉଦ୍ଧାର କରିଥିଲୁ। ଆଉ ଗୋଟିଏ ଫାୟାର ବିଶ୍ୱାଳ ବାବୁ ତାଙ୍କ ଟିମ୍ ସହ ଆସି ଠିକ୍ ସଠିକ୍ ସମୟରେ ପହଞ୍ଚି ଆମକୁ ସାହାଯ୍ୟ କଲେ ଏବଂ ସେ ଝିଅଟି ଭଲ ରୂପେ ତାର ଉତ୍ତମ ସ୍ୱାସ୍ଥ୍ୟ ସହ ଆସିକି କୂଳରେ ପହଞ୍ଚିଲା।
ଚୌଧୁରୀ, ସମାଜସେବୀ, ପ୍ରକୃତି ବନ୍ଧୁ। ଦୁଃଖର ପରିତାପର ବିଷୟ, କାଲି ଯେତେବେଳେ ସରପଞ୍ଚ ଆସିଥିଲେ, ସରପଞ୍ଚଙ୍କ ସ୍ୱାମୀ ଆସିଥିଲେ ସୂର୍ଯ୍ୟନାରାୟଣ ବେହେରା, ତାଙ୍କୁ ଉଦ୍ଧାର କରିକିରି ସ୍କୁଲରେ ରଖିଥିଲେ, ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରିଥିଲେ। ସେ ନ କହିକିରି, ତାଙ୍କ ପରିବାରଙ୍କୁ ନ କହିକିରି ସେ ପଳେଇଛନ୍ତି। ଆଉ ମୁଁ ପ୍ରଶାସନକୁ ଧନ୍ୟବାଦ ଦେଉଛି, ପ୍ରଶାସନ ଯୁଦ୍ଧକାଳୀନ ଭିତରେ ଆସି ଉଦ୍ଧାର କରିଛନ୍ତି। ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ଆଉ ମିଡ଼ିଆ ଭାଇମାନେ, ଆମର ଯେଉଁ ଇଲେକ୍ସନ୍ ମିଡ଼ିଆ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସେ ଝିଅର ଜୀବନ ରକ୍ଷା ହେଇଛି। ଆଉ ଆମେ ତାଙ୍କ ପରିବାର ଆରୋଗ୍ୟ କାମନା କରୁଛୁ ସମସ୍ତଙ୍କର। ଆଉ ଆପଣଙ୍କୁ ଧନ୍ୟବାଦ ଦେଉଛୁ, ଆପଣ ଠିକ୍ ଟାଇମ୍ରେ ଆସି ପହଞ୍ଚଛନ୍ତି। ଆଉ ଅଗ୍ନିଶମ ବିଭାଗକୁ ଆଉ ଯେଉଁ ଜେଇ ସାର୍ ଆସିଛନ୍ତି, ସମସ୍ତଙ୍କୁ ମୁଁ ଅନ୍ତର ଗଭୀରତମ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି।
ମୁଁ Kartik Kumar Biswal, station officer, Tirtol fire station.
Anupala ଆସିଥିଲେ କ'ଣ?
ରେ ଆମର ଗୋଟେ ଛୋଟ ଝିଅ ସେ ପାଣି ଘେରରେ ରହିଯାଇଛି, ମହାନଦୀ ଘେରରେ ରହିଛି ବୋଲି ମୋତେ BDO ମହୋଦୟ, ଆମର ମନୋଜ ସାର୍, ଚେୟାରମ୍ୟାନ୍ ସାର୍, ତିର୍ତ୍ତୋଲ ବ୍ଲକ, ସେ ଜଣାଇଥିଲେ। ମୁଁ ସଙ୍ଗେ ସଙ୍ଗେ ଆମର ଟିମ୍ କି ଆଲର୍ଟ କରି ଉପରିସ୍ଥ ଅଫିସରଙ୍କ ଠାରୁ ଅର୍ଡ଼ର ପାଇକିରି ଯାହାକୁ ପ୍ରୋସିଡ଼ କଲି। ଏଠାରେ ପହଞ୍ଚି ଦେଖିଲି ମହାନଦୀର ପାଣି ବନ୍ଧ ପାଖାପାଖି ଆସି ପହଞ୍ଚି ପ୍ରବଳ ସୁଅ ରହିଛି। ତା ପୂର୍ବରୁ ବୁଝିଲି ଆମର ହଁ, ତା ପୂର୍ବରୁ ଆମର ମାନେ ଆଉ ଗୋଟେ ଝିଅକୁ ତାଙ୍କ ବଡ଼ ଭଉଣୀ ଯିଏକି ସୋନି ଦାସ ତାଙ୍କୁ ଉଦ୍ଧାର କରିସାରିଥିଲେ। ଆମେ ସବିତା ଦାସଙ୍କୁ ଆମର ଲାଇଫ୍ ଲାଇନ୍ ପକରି ଆମର ସରପଞ୍ଚ ବାବୁ, ସାମନ୍ତରାପୁର ସରପଞ୍ଚ ବାବୁ ଏବଂ ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟର, PhD ଆଉ ଅନ୍ୟାନ୍ୟ ଗ୍ରାମବାସୀ ବୃନ୍ଦ ଆଉ ସହକର୍ମୀ ଆଉ ଯେତେ ଆମର ଭାଇମାନେ ସମସ୍ତେ ଥିଲେ, ସମସ୍ତଙ୍କ ସହାୟତାରେ ଆମେ ସେ ପିଲାଟିକୁ, ଝିଅଟିକୁ ସେପଟୁ ସୁଚାରୁ ରୂପେ, ଠିକ୍ ରୂପେ ତାକୁ ଉଦ୍ଧାର କରିକିରି ଆଣିକିରି ଏପଟେ ଭୟଭୀତ।
ଉଦ୍ଧାର।